ମହାରାଷ୍ଟ୍ର କ୍ୟାଡରର ପ୍ରଶିକ୍ଷଣ ଅବଧିରେ ଥିବା ଆଇଏଏସ୍ ଅଧିକାରୀ ପୂଜା ଖେଦକରଙ୍କର ଦିବ୍ୟାଙ୍ଗ ପ୍ରମାଣପତ୍ରକୁ ନେଇ ବିବାଦ ଥମିନଥିବା ବେଳେ ଉତ୍ତରାଖଣ୍ଡରେ ସେହିପରି ଆଉ ଏକ ଘଟଣା ନେଇ ଆଇଏଏସ୍ ନୀତିକା ଖଣ୍ଡେଲୱାଲଙ୍କର ଏକ ଭିଡିଓ ଭାଇରାଲ ହେଉଛି। ନୀତିକା 2015 ବ୍ୟାଚ୍ର ଦିବ୍ୟାଙ୍ଗ କୋଟାରେ ଚୟନ ହୋଇଥିବା ଆଇଏଏସ୍ ଅଧିକାରୀ। ସୋସିଆଲ ମିଡିଆରେ ନୀତିକାଙ୍କ ଏକ ଭିଡିଓ ଦେଖିବାକୁ ମିଳୁଛି, ଯେଉଁଥିରେ ସେ ଗାଡ଼ି ଚାଳନା ସମ୍ପର୍କିତ କିଛି ପରୀକ୍ଷା ଦେଉଛନ୍ତି। ଏହି ଭିଡିଓରେ ଦେଖିବାକୁ ମିଳୁଛି କି ଦୃଷ୍ଟିବାଧିତ ହୋଇଥିଲେ ମଧ୍ୟ ଚଷମାର ବ୍ୟବହାର କରୁନାହାନ୍ତି। ଏହି କଥାକୁ ନେଇ ଏବେ ସୋସିଆଲ ମିଡିଆରେ ବ୍ୟବହାରକାରୀ ଏହି ଅଭିଯୋଗ ଆଣୁଛନ୍ତି। କିନ୍ତୁ ନୀତିକା ଅପରପକ୍ଷରେ ଏହା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ 2019ର କୌଣସି ପୁରୁଣା ଭିଡିଓର ଏକ ଅଂଶ, ଯାହାର ଏବେ ଭୁଲ ବ୍ୟବହାର ହେଉଛି କହି ସଫେଇ ଦେଇଛନ୍ତି। ସେ କହିଛନ୍ତି, ଏହି ଭିଡିଓରେ ଆଇଟିଓ କାର୍ଯ୍ୟାଳୟର ନିରୀକ୍ଷଣ କରିବା ସମୟରେ ଥିଲା, ଯାହାକି ଏବେ ମଧ୍ୟ ଡ୍ରାଇଭିଂ ଟେଷ୍ଟ ଭିଡିଓ ନାମରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ରହିଛି। ସେ କହିଛନ୍ତି, ଜଣେ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ଏପରି କେସ୍ ହେବାର ମାନେ ନୁହେଁ କି ବର୍ତ୍ତମାନ ସମସ୍ତ ଦିବ୍ୟାଙ୍ଗ ଅଧିକାରୀମାନଙ୍କ ବିଷୟରେ ଖୋଲତାଡ଼ ଆରମ୍ଭ ହେବା ଜରୁରୀ ରହିଛି। ନୀତିକା ଯେଉଁ ଆଖି ରୋଗରେ ପୀଡ଼ିତ, ସେଥିରେ ସମୟକ୍ରମେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଭାବରେ ଚାଲିଯିବାର ଆଶଙ୍କା ରହିଛି। ଭୟଙ୍କର ହେଲେ ବି ବିରଳ, 40,000 ଲୋକଙ୍କ ଭିତରେ ଜଣେ ଏଥିରେ ପୀଡ଼ିତ ହୋଇଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।